ଝାରସୁଗୁଡାର ଗ୍ରାମୀଣ ମହିଳାଙ୍କୁ ସଶକ୍ତ କରୁଛି ବେଦାନ୍ତ ଆଲୁମିନା। ପଶ୍ଚିମ ଓଡ଼ିଶାର ଗ୍ରାମାଞ୍ଚଳରେ ପ୍ରାଚୀନ ପରମ୍ପରା ଏବଂ ନିପୁଣ କାରିଗରୀ ଦୀର୍ଘଦିନ ଧରି ଦୈନନ୍ଦିନ ଜୀବନର ଏକ ଅଂଶ ହୋଇଯାଇଛି। ସମ୍ବଲପୁରୀ ହସ୍ତତନ୍ତ ହେଉ ଅବା ଟେରାକୋଟା, ଏହି ସାଂସ୍କୃତିକ ଅଭିବ୍ୟକ୍ତି ଗୁଡ଼ିକ ପିଢ଼ି ପରେ ପିଢ଼ି ଚାଲି ଆସିଥିବା ପରମ୍ପରାର ପରିଚୟ। ବେଦାନ୍ତ ଆଲୁମିନିୟମର ଝାରସୁଗୁଡ଼ା ୟୁନିଟ୍ ଓଡ଼ିଶାର ସର୍ବବୃହତ୍ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରୁ ଗୋଟିଏ। ପ୍ରୋଜେକ୍ଟ ଶୁଭଲକ୍ଷ୍ମୀ ଉଦ୍ୟୋଗିନୀର ସହାୟତା ମାଧ୍ୟମରେ ମହିଳା କାରିଗରମାନଙ୍କ ଦକ୍ଷତା ବୃଦ୍ଧି ଏବଂ ସଶକ୍ତ ଜୀବନ ଗଠନରେ ସାହାଯ୍ୟ କରୁଛି। ଏ ପ୍ରକଳ୍ପ ଅନ୍ତର୍ଗତ ଦୁଇଟି ପ୍ରମୁଖ ପଦକ୍ଷେପ ଭେଦସୂତା ଏବଂ ଭେଦମୂର୍ତ୍ତିକା ସମ୍ପର୍କରେ ମହିଳାଙ୍କ ପାରମ୍ପରିକ ଜ୍ଞାନକୁ ସ୍ଥାୟୀ ଜୀବିକାରେ ପରିଣତ କରିବାରେ ସକ୍ଷମ କରୁଛି। ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ 25 ଜଣ ମହିଳା ହସ୍ତତନ୍ତ ସେଟ୍ ପାଇଛନ୍ତି ଏବଂ ସ୍ଥିର ଆୟ କରୁଛନ୍ତି। ଏଥିସହିତ ହସ୍ତଶିଳ୍ପରେ ଦକ୍ଷତା ହାସଲ ପାଇଁ ମଧ୍ୟ ତାଲିମ ପାଉଛନ୍ତି। ନକ୍ସାପାଲି ଏବଂ ରେଙ୍ଗାଲବେଡ଼ା ଗାଁଗୁଡ଼ିକରେ ବେଦମୂର୍ତ୍ତିକା ପ୍ରକଳ୍ପ ଟେରାକୋଟା କଳାର ଅଭ୍ୟାସକୁ ପୁନଃ ଆକୃତି ଦେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।